ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଧନ ତ୍ରୟୋଦଶୀ ବା ଧନତେରସରେ ନିହାତି ଭାବରେ ନା ଘରକୁ ନା ଧନିଆ ଆଣନ୍ତୁ, ଗୋଟା ଧନିଆ। ଧନିଆ କ'ଣ କରିବେ? ଧନ ତ୍ରୟୋଦଶୀରେ ତାକୁ ଆଣିବେ। ଆପଣ ଧନତେରସ ଦିନ ବି ପୂଜା କରିବେ, ଦୀପାବଳି ଦିନ ବି ପୂଜା କରିବେ, ବଟ୍ ସେ ଧନିଆକୁ ମାଆଙ୍କ ପାଖରେ ରଖିକିରି ପୂଜା କରିବେ। ପୂଜା ସରିଲା ପରେ ଦୀପାବଳିର ପରଦିନ ଆପଣ ସେ ଧନିଆଟାକୁ ଗୋଟେ ଜାଗାରେ କିଛି ମାଟି ନେଇଯିବେ ଆଉ ସେ ଧନିଆଟାକୁ ବୁଣିବେ। ତା ଦେହରେ ବୁଣିଲେ ନା ତା ଦେହରେ ଆପଣଙ୍କର ଯେଉଁଭଳି ଭାବରେ ଗଛ ଉଠିବ ନା, କୁହାଯାଏ କି ଯେଉଁଭଳି ଭାବରେ ଘରେ ସେଠି ଗଛ ଉଠେ, ସେଇଭଳି ଭାବରେ ଘରେ ମାଆଙ୍କର ଆବିର୍ଭାବ ହୁଏ, ତାଙ୍କ ଆଶୀର୍ବାଦ ମିଳେ। ଏମିତି ନୁହଁ ଗଛ ନ ଉଠିଲେ ବି କିଛି ନାହିଁ ଯେ, ଏମିତି ନୁହଁ କି ସମସ୍ତଙ୍କର ଗଛ ଉଠିବ। ଗଛ ନ ଉଠିଲେ ବି ମନ ଊଣା କରିବେନି, କିନ୍ତୁ ଆପଣ ତା ଦେହରେ ଗୋଟେ ଫିଲ୍ କରିବେ, ହଁ, ମୋ ମାଆଙ୍କ ପାଇଁ ଆଣିଥିଲି, ଏଇଠି ବୁଣିଲି, ଗଛ ଉଠିଲା, ମାଆଙ୍କର ଆଶୀର୍ବାଦ ଆସିଲା, ବହୁତ ଖୁସି ଲାଗିବ। ଥରେ କରି।